ଆଜି ହେଉଛି ବିଶ୍ୱ ପ୍ଲାଷ୍ଟିକ ସର୍ଜରୀ ଦିବସ। ଏହି ଅବସରରେ ବ୍ରହ୍ମପୁର ଏମକେସିଜିର ପ୍ଲାଷ୍ଟିକ ସର୍ଜରୀ ବିଭାଗରେ ପାଳନ କରାଯାଇଛି। ମୁଖ୍ୟ ଅତିଥି ରୂପେ ବିଭାଗୀୟ ମୁଖ୍ୟ ଡକ୍ଟର ପୃଥ୍ୱୀରାଜ ସିଂ ଯୋଗଦେଇ ପ୍ଲାଷ୍ଟିକ ସର୍ଜରୀ ଉପରେ ଆଲୋକପାତ କରିଥିଲେ। ଏହି ଅବସରରେ ରୋଗୀଙ୍କୁ ଉତ୍ସାହିତ କରିବା ପାଇଁ ପୁଷ୍ପଗୁଚ୍ଛ ପ୍ରଦାନ ସହ କେକ୍ କଟିଂ କରାଯାଇଥିଲା। ସୂଚନା ଅନୁସାରେ, ଏହି ବିଭାଗ 1982 ମସିହାଠାରୁ ରୋଗୀଙ୍କୁ ଚିକିତ୍ସା ସୁବିଧା ଯୋଗାଇ ଦେଇଆସୁଛି। ଏହି ବିଭାଗରେ ଗ୍ରହଣ ଖଣ୍ଡିଆ, ଅନ୍ୟାନ୍ୟ ଜନ୍ମଗତ ତ୍ରୁଟିର ସୁଚାରୁ ରୂପେ ଚିକିତ୍ସା ସହ ଟ୍ରମା ଯୋଗୁଁ କ୍ଷତି ଓ ମୁଖ କର୍କଟ ଚିକିତ୍ସା କରାଯାଉଛି। କସ୍ମେଟିକ୍ ଲିପୋସକ୍ସନ, ଲେସର ହେୟାର ରିମୁଭାଲ ଚିକିତ୍ସାର ଲାଭ ନେବା ପାଇଁ ଜନସାଧାରଣଙ୍କୁ ଅନୁରୋଧ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବିଭାଗର ସମସ୍ତ ଡାକ୍ତର ଓ ଛାତ୍ରଛାତ୍ରୀମାନେ ଉପସ୍ଥିତ ରହିଥିଲେ।
ମୋ ନାଁ ସୁଜୟନ୍ତୀ ନାୟକ। ମୁଁ ଖଡ଼ଗପୁରରୁ ଆସିଛି। ମୋର ପ୍ରଥମେ ଭିତର ଆଡ଼ରୁ ଗୋଟେ ଜୋକାଫିରି ବାହାରିଥିଲା। ସେ ଜୋକାଫିରି 8 ଦିନ ହଉ ହଉ ଧୀରେ ଧୀରେ ପଦାକୁ ମଧ୍ୟ ବଢ଼ିବାକୁ ଲାଗିଲା। ବଢ଼ିବାକୁ ଲାଗିକି ମୁଁ ହସ୍ପିଟାଲ ଆସିଲି, ଦେଖେଇଲି। ରିପୋର୍ଟ ସବୁ ହଉ ହଉ 15 ଦିନ, ମାଉସର ରିପୋର୍ଟ ହଉ ହଉ 15 ଦିନ, ମାସେ ହେଲା। ତାପରେ ସାର୍ଙ୍କ ପାଖକୁ ପହଞ୍ଚିଲି। ସାର୍ଙ୍କ ପାଖରେ ପହଞ୍ଚିଲା ପରେ ମୋତେ ସାର୍ ଅପରେସନ୍ କରିକି ବହୁତ ମୁକ୍ତ କରିଦେଇଛନ୍ତି। ମୋତେ ମରିବାଠାରୁ ବଞ୍ଚେଇ ଦେଇଛନ୍ତି ସାର୍। ମୁଁ ଟିକେ ଖଇନି ଖାଉଥିଲି, ଜାକିକି ରହିଯାଉଥିଲି। ଏବେ ପୁରା ଭଲ ଅଛି।
ମୁଁ ଡାକ୍ତର ପୃଥ୍ୱୀରାଜ ସିଂ, ବିଭାଗୀୟ ମୁଖ୍ୟ, ଆସୋସିଏଟ୍ ପ୍ରଫେସର, ପ୍ଲାଷ୍ଟିକ୍ ସର୍ଜରୀ। ଆଜି ଆମ ପାଇଁ ଏକ ବିଶେଷ ଦିନ ଆମ ଡିପାର୍ଟମେଣ୍ଟ ପାଇଁ। ଆଜି ଆମେ World Plastic Surgery Day celebrate କରୁଛେ। ଏହା ପ୍ରଥମ କରି ଭାରତ ବର୍ଷରେ ହିଁ ଆରମ୍ଭ ହେଇଥିଲା। ବର୍ତ୍ତମାନ ତା'ର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ପ୍ଲାଷ୍ଟିକ୍ ସର୍ଜରୀ ବିଭାଗର ପ୍ରଚାର ପ୍ରସାର କରିବା ବା ଲୋକଲୋଚନକୁ ଆଣିବା। କିନ୍ତୁ ତାହାର ଉପଯୋଗିତା ବର୍ତ୍ତମାନ ଡେଭଲପଡ କଣ୍ଟ୍ରିଜରେ ବି ଜାଣିପାରିଲେଣି ଆଉ ସେଇଥିପାଇଁ ଏହାକୁ ୱାର୍ଲଡ ପ୍ଲାଷ୍ଟିକ୍ ସର୍ଜରୀ ଡେ ରୂପରେ ବର୍ତ୍ତମାନ ସେଲିବ୍ରେସନ୍ କରାଯାଉଛି। ଏମକେସିଜି ମେଡ଼ିକାଲ କଲେଜରେ ପ୍ଲାଷ୍ଟିକ୍ ସର୍ଜରୀ, ଯାହାକୁ କି ସାଧାରଣତଃ ବୁଝାଯାଏ ଯେ କସ୍ମେଟିକ୍ ସର୍ଜରୀ ଭାବରେ, ସେଇଭଳି କସ୍ମେଟିକ୍ ସର୍ଜରୀ ହେଉଛି। କସ୍ମେଟିକ୍ ସର୍ଜରୀ ମଧ୍ୟରେ ବିଶେଷ କରି ଆମର ଲାଇପୋସକ୍ସନ୍ ହେଉଛି ଗାଇନେକୋମାଷ୍ଟିଆ ଉପରେ, ଲେଜରର ସର୍ଜରୀ ହେଉଛି ହେୟାର ରିମୁଭାଲ୍ ଉପରେ, ରିକନଷ୍ଟ୍ରକ୍ଟିଭ୍ ସର୍ଜରୀରେ ଜନ୍ମଗତ ତ୍ରୁଟି ଯେଉଁଟା ଗ୍ରହଣ ଖଣ୍ଡିଆ ରହୁଛି, ପୁରୁଷ ପିଲାଙ୍କ ଯୌନାଙ୍ଗର ତ୍ରୁଟି ରହୁଛି, ହାତ ଆଙ୍ଗୁଠି କିମ୍ବା ହାତର ଆଙ୍ଗୁଠି କିମ୍ବା ଗୋଡ଼ର ଆଙ୍ଗୁଠି ଗୁଡ଼ା ଯୋଡ଼ି ଯାଇଥିବା ସର୍ଜରୀ ଆଉ ଅନ୍ୟାନ୍ୟ ଜନ୍ମଗତ ତ୍ରୁଟି ସୁଚାରୁ ରୂପରେ ଟ୍ରିଟମେଣ୍ଟ ହେଉଛି। ଏହା ଛଡ଼ା ଯେଉଁ କ୍ୟାନ୍ସର ଟ୍ରମା ହେଉ କିମ୍ବା କ୍ୟାନ୍ସର ସର୍ଜରୀ ପରେ ଯେଉଁ ଅଙ୍ଗକୁ ବା ବଡ଼ିର କୌଣସି ବା ଅଂଶକୁ ଯେଉଁ ବାହାର କରାଯାଇଥାଏ, ତା'ର ରିଷ୍ଟୋରେସନ୍ କରାଯାଉଛି। ଲୋକକୁ ମୁଖ୍ୟ ସ୍ରୋତରେ ଆଣିବା ପାଇଁ ସାହାଯ୍ୟ ପ୍ରଦାନ କରୁଛି ପ୍ଲାଷ୍ଟିକ୍ ସର୍ଜରୀ। ଏହା ଛଡ଼ା ବର୍ନ ପେସେଣ୍ଟର ଟ୍ରିଟମେଣ୍ଟ ହେଉଛି ଏବଂ ବର୍ନର ଯେଉଁ କଣ୍ଟ୍ରାକ୍ଚର ବା ପୋଡ଼ିଗଲା ପରେ ଯେଉଁ ହାତ ଗୋଡ଼ ଯୋଡ଼ିକି ରହିଯାଉଛି, ସେଗୁଡ଼ାକୁ ମଧ୍ୟ ସୁଚାରୁ ରୂପେ ଉପଚାର କରାଯାଉଛି।
ବ୍ରହ୍ମପୁରରୁ ରୂପକ ମହାନ୍ତିଙ୍କ ରିପୋର୍ଟ, ବିପ୍ଳବୀ ପରିକ୍ରମା।